ବରଗଡ କମଗାଁରୁ ବାଘର ଶବ ଉଦ୍ଧାର, ତଦନ୍ତ ପାଇଁ ପହଂଚିଲା କ୍ରାଇମବ୍ରାଂଚ ଟିମ। ବରଗଡ଼ ଭଟଲି ଥାନା କମଗାଁ ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗ୍ରାମ ନିକଟସ୍ଥ ଦାମୋଦରପଡା ଜଙ୍ଗଲରୁ ମିଳିଥିବା ମୃତ ବାଘ ସମ୍ପର୍କରେ ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଡେବ୍ରିଗଡ଼ ଜଙ୍ଗଲରେ ବାଘକୁ ମରାଯାଇଥିବା ସ୍ଥାନ ଓ ତାର ଦେହାବଶେଷକୁ ପୋତାଯାଇଥିବା ସ୍ଥାନକୁ ବୁଲି ଦେଖିଥିଲେ। ଏଥିସହ ଖଜୁରିଆ ଗ୍ରାମକୁ ଯାଇ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ବାଘ ହତ୍ୟା ସମ୍ପର୍କରେ ପଚରାଉଚରା କରିଥିଲେ। ଏହି ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଅଳକାରାଣୀ ପଣ୍ଡା, ଏସ୍ଆଇ କେସ୍ମିରି କେର୍କେଟା ଓ ସବ୍ ଇନ୍ସପେକ୍ଟର ଜଗନ୍ନାଥ ପ୍ରସାଦ ସାହୁ ଅଛନ୍ତି। ଏହି ମାମଲାରେ ବନ ବିଭାଗ ପକ୍ଷରୁ ମହାବଳ ବାଘ ମାରିଥିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବାଘର ନିଶ, ନଖ ଓ ପଞ୍ଝା ଜବତ କରିଛି ବନ୍ୟଜନ୍ତୁ ବିଭାଗ। ଏହି ଘଟଣାରେ ବନ ବିଭାଗର ଦୁଇ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରିଆ ଗ୍ରାମର ଗୌରୀ ମର୍ଦ୍ଦା, ସୁଶୀଲ ଭୁଏ, ସତ୍ୟବାନ ସାହୁ ଓ ଜାକିରା ଟୁଡୁ। ତେବେ କେଉଁ ପରିସ୍ଥିତିରେ ବାଘଟିର ମୃତ୍ୟୁ ଘଟିଲା ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ବିଭାଗ ନାଗପୁରରୁ Assistant Inspector General of Forest Hemant Kamidi, Wild Life Crime Control Bureau ଜବଲପୁରରୁ regional deputy director Abhijit Ray ମଧ୍ୟ ବରଗଡ଼ ଆସିଛନ୍ତି। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।